Delhi.
ରାଜ୍ୟ ପାଇଁ ଆଉ ଏକ ଗୌରବ, ଓଡ଼ିଶାକୁ ମିଳିଲା ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର। ଖଣିର ଅନୁସନ୍ଧାନ, ନିଲାମ କାର୍ଯ୍ୟଦକ୍ଷତା ପାଇଁ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ବିଶେଷ କରି ଲୁହାପଥର ଏବଂ ବକ୍ସାଇଟ୍ ଖଣି ଅନୁସନ୍ଧାନ ପାଇଁ ମିଳିଛି ପୁରସ୍କାର। କେନ୍ଦ୍ର ଖଣି ମନ୍ତ୍ରାଳୟ ତରଫରୁ ମାଇନ୍ସ ଏବଂ ମିନେରାଲ୍ସକୁ ନେଇ ଆୟୋଜିତ ଷଷ୍ଠ କନକ୍ଲେଭରେ ଯୋଗଦେଇ ଓଡ଼ିଶାକୁ ଏହି ସମ୍ମାନ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସାରା ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ଓଡ଼ିଶା ସମ୍ମାନିତ ହୋଇଛି। ପୁରସ୍କାର ସ୍ୱରୂପ ଓଡ଼ିଶାକୁ ମିଳିଛି 3 କୋଟି ଟଙ୍କା। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅମିତ ଶାହଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
और देवी सज्जनों, सबसे पहले स्थान पर है उड़ीसा। तालियों के साथ शुभकामनाएं देते हुए मंच पर आमंत्रित करते हैं श्री प्रफुल्ल कुमार मल्लिक जी को। यहाँ पर मंच पर स्वागत और बहुत बहुत शुभकामनाएं उनकी पूरी टीम को। उड़ीसा राज्य सबसे पहले स्थान पर आयरन ओर, लाइमस्टोन और बॉक्साइट की कैटेगरी में। माननीय मंत्री जी का यहाँ पर मंच पर।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପୂର୍ବରୁ ଆମେ ଯଦି ଦେଖିବା, ଖଣି ସଂସ୍କାରକୁ ନେଇ ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଶଂସା କରି ଆସିଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାକୁ ଏବେ ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର ମିଳିଛି। ରାଜ୍ୟ ପାଇଁ ଇଏ ଆଉ ଏକ ଗୌରବର ଦିନ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଗୌରବ ବିଷୟ ଆମମାନଙ୍କ ପାଇଁ। ମୋ ପାଇଁ ତ ବ୍ୟକ୍ତିଗତ ଭାବରେ ମୁଁ ଓଡ଼ିଶାର ଖଣିଜ ଉଦ୍ୟୋଗରେ 1977 ମସିହାରେ ଯେବେ ପ୍ରଥମ ଆମେ ବକ୍ସାଇଟ୍ ପାଇଥିଲୁ ପଟାଙ୍ଗୀ ଆଉ ପଞ୍ଚପଟମାରେ, ସେଇ ସମୟରୁ କନେକ୍ଟେଡ ଅଛି। ଆଉ ଆଇରନ୍ ଓର କୋଲଟା ତ ବ୍ରିଟିଶ ଅମଳରୁ ଏକା ଥିଲା, ଭୂମି ଉପରେ ଥିଲା କୋଇଲା, ଆଇରନ୍ ଓର ସଫା ଦିଶୁଥିଲା, ଯୋଉ ଲାଗି କି ଟାଟାର ପ୍ରଥମ ଷ୍ଟିଲ ପ୍ଲାଣ୍ଟ ଜାମଶେଦପୁରରେ କରିକିରି ତାର ସବୁ ଖଣି ଯାକ ଓଡ଼ିଶା ଭିତରେ କଲେ। ଦେଖନ୍ତୁ, ଖଣିଜ ଯୋଉ ଅଛି ବେପାରଟା, ସେଇଟା ଗୋଟେ ବହୁତ କମ୍ପ୍ଲିକେଟେଡ ବେପାରଟା। ସେଟା ଯଦି ପ୍ରପରଲି ନ କରାଯାଏ ତାହେଲେ ଏନଭାୟରମେଣ୍ଟ ଡିଗ୍ରେଡେସନ ଆଉ ପପୁଲେସନର ହାନିଟା ବହୁତ ବଡ ପରିମାଣରେ ହୁଏ। ଆଉ ଏଇ ଜିନିଷଟା ଆମର ଇଣ୍ଡିପେଣ୍ଡେନ୍ସ ନେଇକରି 1993 ପର୍ଯ୍ୟନ୍ତ ଓଡ଼ିଶା ବହୁତ ହି କ୍ଷତି ପାଇଛି। ଆମର ନିଜର ଧନ ସମ୍ପତ୍ତି ଉପରେ ଆମର କୌଣସି ଅଧିକାର ନଥିଲା। ଯାହା ମାଇନ୍ ଆଲୋକେସନ ଦିଲ୍ଲୀ କରୁଥାଏ, ରେଟ୍ ଦିଲ୍ଲୀ ଫିକ୍ସ କରୁଥାଏ, କୋଉ ରେଟ୍ କୋଉଠି ଡେଲିଭର ହବ ଦିଲ୍ଲୀ ଫିକ୍ସ କରିଥାଏ। ଏମିତି ଅବସ୍ଥା ଥିଲା ଯେ ତାଳଚେରର କୋଇଲା ତାଳଚେର ଥର୍ମାଲକୁ ଯୋଉ ରେଟରେ ଯିବ, ପାନିପତ, ସୋନିପତ ଆଉ ସତନା ସେଇ ପାୱାର ପ୍ଲାଣ୍ଟ ମଧ୍ୟ ସେମ୍ ରେଟରେ ଯାଉଥିଲା। ରାଉରକେଲାକୁ ଯୋଉ ନିଜର ଖଣି ବାକି ଯାହା ଆସିବ ସେଗୁଡାକ ସବୁ ଯାଇକି ଜାମଶେଦପୁରର ଯୋଉ ରେଟ୍, ଭିଲାଇର ବୋକାରୋ ବି ସେମ୍ ରେଟ୍ ହେଇଯାଇଥିଲା। କେତେ କ୍ଷତି ପାଇଥିଲୁ ଆମେ। ଆଉ ତାପରେ ଯେତେବେଳକୁ ଦୁର୍ନୀତି ଯାକ ଆସିଲା, କୋଇଲା ଦୁର୍ନୀତି ଆଉ ଆଇରନ ଦୁର୍ନୀତି, ଓଡ଼ିଶା ରାଜ୍ୟ ବହୁତ କ୍ଷତି ପାଇଥିଲା।
ଆଜ୍ଞା
ଆମର 250ଟା ହବ ଅପରେଟିଂ ମାଇନ୍ସ ଯାକ ବନ୍ଦ କରିଦିଆଗଲେ। ଆଉ ଯୋଉ ଆସିଥିଲେ ଇନକ୍ୱାରି କମିଶନ, ମୁଁ ଅତ୍ୟନ୍ତ ଦୁଃଖୀ ଥିଲି ଯେ ସେମାନେ ଗୋଟେ ଅନାବଶ୍ୟକ ଜିନିଷଟାକୁ ଧରିକିରି ଓଡ଼ିଶାର ମାଇନ୍ ମାନଙ୍କୁ ଆଉ ମାଇନର କାମ କରିବା ଲୋକଙ୍କୁ।
ଆଜ୍ଞା ଶ୍ରୀଯୁକ୍ତ ପାଣି, କୋଲ ରୟାଲିଟି ସଂଶୋଧନ ପାଇଁ ଓଡ଼ିଶା ଯେଉଁଭଳି ଭାବରେ ଦାବି କରି ଆସିଛି ପୂର୍ବରୁ ଆପଣ ଜାଣିଛନ୍ତି, ସେ ଦିଗରେ ଯଦି କୌଣସି ଷ୍ଟେପ୍ ନିଆଯାନ୍ତା ବା ପଦକ୍ଷେପ ନିଆଯାନ୍ତା, ହୁଏତ ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯାଇପାରନ୍ତା।
ଦେଖନ୍ତୁ, ରୟାଲିଟିକୁ ନେଇ ଯାହା ଥିଲା, ଯାହା ଆମେ ଇଚ୍ଛା କରୁଥିଲୁ ସେଇ ହିସାବରେ 8 ଟଙ୍କା ରୟାଲିଟି ଜାଗାରେ ଏବେ ଆମେ 60-70 ଟଙ୍କାରେ ରୟାଲିଟିକୁ ଆସିଗଲୁଣୁ। ରୟାଲିଟି ବିଷୟରେ ଆମର କିଛି କହିବାର ନାହିଁ, କିନ୍ତୁ ସବୁଠୁ ବଡ ଲାଭ ହେଲା ଆମର ଇଏ ମାଇନ୍ ଏବେ ଯଥାସମ୍ଭବ ଯାକୁ ତାକୁ ବିକ୍ରି କରିହବନି। ଓଡ଼ିଶା ରାଜ୍ୟ ତାର ଅକ୍ସନ କରିବ, ଅକ୍ସନରେ ଯାହା ପଇସାଟା ଆସିବ 30 ବର୍ଷ ମାଇନର ଲାଇଫ ନେଇକିରି ତାର ପ୍ରତି ବର୍ଷ ଆୟଟା ଓଡ଼ିଶାକୁ ଆସିବ। ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଫଣ୍ଡରେ ପଇସା ଯାଇକିରି ଯୋଉ ଆମର 9ଟା ଆଉ 13ଟା ଡିଷ୍ଟ୍ରିକ୍ଟ ଅଛି ତାର ଡେଭଲପମେଣ୍ଟ ପାଇଁ ଆଜି ବର୍ତ୍ତମାନ 5,500 କୋଟି ଟଙ୍କା ଅଛି ରିଜର୍ଭରେ ତାଙ୍କୁ ଡେଭଲପ କରିବା ପାଇଁ। ଏ ସବୁ ଲାଭ ପାଇଁ ଆମ ତାକୁ ବି ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି ଯେ ଆମର ଦିବଙ୍ଗତ ନେତା ବିଜୁ ବାବୁ, ତାଙ୍କ ପୁଅ ନବୀନ ବାବୁ ଆଉ ମୋଦି ସରକାରର ଯୋଉ MMRD 1 Act, MMRD Act 2 ଆସିକିରି ଓଡ଼ିଶାକୁ ଯୋଉ ନିଜ ସମ୍ପତ୍ତି ଉପରେ ଯୋଉ ଅଧିକାର ପାଇଛୁ, ମୁଁ ଆସନ୍ତା ସମୟରେ ଭାବୁଛି ଏଇଟା ନମ୍ବର 1 ହେଇଛୁ ଖାଲି ଓଡ଼ିଶାରେ। ଆପଣ ଦେଖିବେ, ଯଦି ଏଇ ପ୍ରକାରରେ ଆମେ ଚାଲିଲୁ, ଆମେ ସାଉଥ ଇଷ୍ଟ ଏସିଆରେ ନାହିଁ, ବିଶ୍ୱରେ ବି ଗୋଟେ ଖଣିଜ ଉତ୍ପାଦନରେ ଆଉ ମେଟାଲ ଉତ୍ପାଦନରେ ଗୋଟେ ଅଷ୍ଟ୍ରେଲିଆ ଭଳିଆ ଗୋଟେ ଉଚ୍ଚ ସ୍ଥାନ ପାଇପାରିବୁ। ବହୁତ ଖୁସି ଆଜି ଏଇ ଖବରଟା ପାଇକିରି ଆଣ୍ଡ ୱିଶ୍ କି ଆମର ଜିଓଲୋଜି ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ଆଉ ଧାତୁକର୍ମ ମାନେ ସମସ୍ତେ ମିଶିକିରି ଆମର ରାଜ୍ୟକୁ ଗୋଟେ ବିଶ୍ୱର ଗୋଟେ ମେନ୍ ସେଣ୍ଟର, ଗୋଟେ ମାଇନ୍ ମେଟାଲର୍ଜିର ସେଣ୍ଟର ତିଆରି କର। ବହୁତ ଭଲ ସମୟରେ ଆମେ ପାଇଛେ ଆୱାର୍ଡଟା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଭବାନୀ ଶଙ୍କର ପାଣି, ଶିଳ୍ପ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟ ପାଇଁ ଆଉ ଏକ ଗୌରବର ବିଷୟ, ଓଡ଼ିଶାକୁ ମିଳିଛି ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର।
ନ୍ୟୁଜ୍।